ହେଉଛି। ଏବେ ବର୍ତ୍ତମାନ ଚାବି ପହଞ୍ଚିଲା ନା ନାହିଁ ଆପଣ?
ନା, ଆଜି ଶୁଣନ୍ତୁ, ମୁଁ ତ ପ୍ରଥମରୁ ଆପଣଙ୍କୁ କହିଲି, ଯେହେତୁ 6 ତାରିଖରେ ମିଟିଂ ବସି ପରବର୍ତ୍ତୀ ମିଟିଂ 9 ତାରିଖ ହେଲା ଏବଂ ମିଟିଂର ଯେଉଁ ବିବରଣୀ ଦସ୍ତଖତ ହେଇପାରିଲା ନାହିଁ, ସମସ୍ତେ ବାହାରୁ ସଦସ୍ୟ, ଅନେକ ବାହାରୁ ସଦସ୍ୟ ଥିଲେ, ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇପାରିଲାନି। ଇତିମଧ୍ୟରେ ଚିଫ୍ ଆଡମିନିଷ୍ଟ୍ରେଟର, କଲେକ୍ଟର, ଏସ୍ପି ସବୁ ପଦାଧିକାରୀ ମାନେ ବ୍ୟସ୍ତ ରହିଲେ। ରଥଯାତ୍ରା କାମ ଏପର୍ଯ୍ୟନ୍ତ ବି ସରିନାହିଁ। ତେଣୁ ଆମେ ତାଙ୍କୁ ସେ ଚାବିକୁ 14 ତାରିଖ ଦିନ ଆମ ସମ୍ମୁଖରେ ଯେନ ତେଣ ଭାବରେ ରଖିବେ ବୋଲି କହିଛୁ।
ସାର୍, ଏବେ ଯୋଉ ଆପଣ ଯୋଉ
ଆଉ ଆପଣଙ୍କୁ ଯାହା କହିଲୁ, ଚାବି କାମ କରୁ ନ କରୁ ଖୋଲାଯିବ ସରକାର।
ଡେଜିଗ୍ନେଟେଡ ପ୍ଲେସ୍ ମନ୍ଦିର ଭିତରେ ନା ମନ୍ଦିର ବାହାରେ?
ଆଜ୍ଞା, ମନ୍ଦିର ବାହାରକୁ ସମ୍ପତ୍ତି ଯାଇପାରିବନି ମନ୍ଦିରର, ତେଣୁ ମନ୍ଦିର ଭିତରେ ହିଁ ଡେଜିଗ୍ନେଟେଡ ପ୍ଲେସ୍ ହବ।
ତ ସାର୍, ଦ୍ୱିତୀୟ କଥା ହେଉଛି, ଯଦି ଆପଣ ମରାମତି, ଆପଣ ଯୋଉ ବର୍ତ୍ତମାନ ମଣତିଟା କରିବା ପାଇଁ ଆପଣ ବାହାରକୁ କାଢିବେ, ମରାମତି ଭିତରେ ବି ହବ, ମଣତି ସହିତ ମୂଲ୍ୟାୟନ ହବ ନା ନାଇଁ, ଖାଲି ମଣତି ଯାହା 78 ବର୍ଷ
ମୂଲ୍ୟାୟନ ଅର୍ଥ କଣ ଭାବୁଛନ୍ତି ଆପଣ? ମାନେ ଦାମ ଦାମ ଭିତରକୁ ଆମେ ଯିବୁନି।
ତାର ନାଇଁ, ସାର୍। କେବଳ
ଆମେ ଯିବୁ କିଛିଟା କୋଣ ଅନୁକୋଣ ଦେଖିବା ପାଇଁ, nature of the ornament, character of the ornament, 22 carat ଅଛି ନା 24 କ୍ୟାରେଟ୍ ଅଛି ନା, ହୀରାର ବିଭିନ୍ନ ପ୍ରକାରର ଯୋଉ କ୍ୟାରେଟ୍ ଥାଏ ସେ କ୍ୟାରେଟ୍ର କ'ଣ କ୍ୟାରେକ୍ଟର ଅଛି ତାକୁ ଦେଖିବୁ। ନୀଳା ମୋତି ମାଣିକ ଯାହା ଲାଗିଛି ତାର ନେଚର କ'ଣ ସେଇଟା ଜାଣିବା ପାଇଁ ସେଇ
ସେଇ ମୂଲ୍ୟାୟନ। ସାର୍, ଆପଣ ଲିମିଟ
ଦେଖନ୍ତୁ, ୟା ଉପରେ ସେମିତି ଆଜି ଲିମିଟ କରିହବ ନାହିଁ। ସେତେବେଳେ ବି ଲିମିଟ ହେଇନଥିଲା ଯେ ଏତିକି ଦିନରେ କରାଯିବ। ୟାର ଗୁଡ଼େ କୋଣ ଅନୁକୋଣ ରହିଛି। ସରକାର ଆଗ ସେ ସମସ୍ତ ବନ୍ଦୋବସ୍ତ କରିବା ଦରକାର, ଯୋଉ ବନ୍ଦୋବସ୍ତରେ କି ଆମେ ଗଣତି ଆରମ୍ଭ କରିବୁ। ଗଣତି ଆରମ୍ଭ ପୂର୍ବରୁ କେତେ ପ୍ରକାରର ଟିମ୍ ସବୁ ହବା ଦରକାର। ସେ ଟିମ୍ ଗୁଡାକ କ'ଣ ଏଇଠି ଦୋକାନ ବଜାର ହେଇଛି ଯେ ଆମେ ସାଙ୍ଗେ ସାଙ୍ଗେ ଯାଇ ପଇସା ଦେଇ କିଣିଦେଇ ଆଣିବା? ତେଣୁ ସିଲେକ୍ସନ ହବ, ଟିମ୍ ସିଲେକ୍ସନ ହବ। ସେ ଲୋକଙ୍କ ଉପରେ ମଧ୍ୟ ସରକାରଙ୍କର ଭରସା ଥିବା ଦରକାର, କନଫିଡେନ୍ସିଆଲ ଲୋକ, କ୍ୱାଲିଫାଏଡ ଲୋକ ଆଣିବା ଦରକାର। ତେଣୁ ବିଶ୍ୱାସ ରଖନ୍ତୁ, କାମ ତ ଆରମ୍ଭ ହେବାକୁ ଯାଉଛି, ତରବର କାହିଁକି?
ନା ସାର୍, 14 ତାରିଖ ଯୋଉ ଆପଣ ନିର୍ଦ୍ଧାରଣ କଲେ,
ଆମେ ସରକାରଙ୍କୁ ଅନୁରୋଧ କରୁଛୁ 14 ତାରିଖ ଦିନ ଖୋଲିବା ପାଇଁ ଆମେ ସ୍ଥିର କରୁଛୁ।
ଆଜି ଦେଉଳ କୋଣ ତଳ କୋଣ ମଧ୍ୟ ଥିଲେ, ସେମାନେ କଣ କଣ ତଥ୍ୟ ଆପଣଙ୍କୁ ଅବଗତ କରିଲେ ଯେ ଦେଉଳ
ନାଇଁ, ସେ ତଥ୍ୟ ଆଜ୍ଞା ଦେଖନ୍ତୁ, ମିଟିଂର ସମସ୍ତ ତଥ୍ୟ ପ୍ରକାଶ ଯୋଗ୍ୟ ନୁହଁ। ଅନୁରୋଧ ଆପଣମାନଙ୍କୁ, ଆପଣଙ୍କୁ ଯୋଉ ତଥ୍ୟ ପଚାରିଲେ ବହୁତ ବିଶିଷ୍ଟ ତଥ୍ୟ ପଚାରିଛନ୍ତି, ଜନସାଧାରଣଙ୍କ ନିମନ୍ତେ ସେଗୁଡ଼ାକ ଉଦ୍ଦିଷ୍ଟ ଥିଲା। ମୁଁ ଉତ୍ତର ଦେଇସାରିଛି, କ୍ଷମା କରିବେ।
ସାର୍, ଖାଲି ଗୋଟିଏ ଶେଷ ପ୍ରଶ୍ନ ସାର୍, ଏସଓପି ନେଇ ସାର୍ କଣ ମାନେ ଏସଓପି?
ଏସ୍ଓପିର ବିଷୟବସ୍ତୁ ଏଇଟା ପ୍ରପୋଜାଲ ଷ୍ଟେଜରେ, ତେଣୁ ପ୍ରପୋଜାଲଟାକୁ କେବେ ଘୋଷଣା କରାଯାଏନି। ଆମେ ସମସ୍ତ ଦିଗ କୋଣ ପରୀକ୍ଷା କରିଛୁ। ତା ଭିତରେ ମଧ୍ୟ ଥିଲେ ମନ୍ଦିରର ଯେଉଁମାନେ ସେଇ ଗହଣା ସାଙ୍ଗରେ ସମ୍ପୃକ୍ତ, ସେମାନେ ସମସ୍ତେ ଥିଲେ। ତେଣୁ ତାଙ୍କର ମଧ୍ୟ ମତାମତ ନିଆଯାଇଛି ଏବଂ ଚିଫ୍ ଆଡମିନିଷ୍ଟ୍ରେଟର ଏବଂ ସମସ୍ତ ସଦସ୍ୟଙ୍କର ମନ୍ତବ୍ୟ ନିଆହେଇକିରି ଆମେ ସେଟାକୁ ଗୋଟେ ଷ୍ଟ୍ରିମଲାଇନ୍ କରିଛୁ, ଆଇଡେଣ୍ଟିଫାଇଡ୍ କରିଛୁ, ଏରିଆ ଆଇଡେଣ୍ଟିଫାଇଡ୍ କରିଛୁ, କ'ଣ କାମ ଆଇଡେଣ୍ଟିଫାଇଡ୍ କରିଛୁ। ପ୍ରପୋଜାଲ ଷ୍ଟେଜରେ ଅଛି। ସରକାର ତାକୁ ପ୍ରପୋଜାଲଟାକୁ ଗ୍ରହଣ କଲା ପରେ ନିଶ୍ଚିତ ଭାବରେ ସରକାର
ସାର୍, ଆଉ ଗୋଟେ କଥା ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଆସିଛି। ଯେହେତୁ ଆପଣଙ୍କର ବହୁତ ଦିନ ଏ କାର୍ଯ୍ୟ ଚାଲିବ, ତେଣୁ ପ୍ରଭୁ ମଧ୍ୟ ଘର ବାପସ ଆସିଯାଇଥିବେ, ତେଣୁ ତାଙ୍କର ନୀତିକାନ୍ତି ଏବଂ ଭକ୍ତଙ୍କର ଦର୍ଶନ, ୟାକୁ ଆପଣ କିଭଳି ଆଲୋଚନା କଲେ?
ଦେଖନ୍ତୁ, ଆମେ ଆଲୋଚନା ଭିତରେ ଠାକୁରଙ୍କର ରୀତିକାନ୍ତିରେ ବାଧା ଆସିବ ନାହିଁ କି ଭକ୍ତଙ୍କର ଦର୍ଶନରେ ଯେମିତି ବାଧା ଉପୁଜିବନି, ଏ ନେଇକରି ଆମେ ମଧ୍ୟ କିଛି ସରକାରଙ୍କୁ, ମ୍ୟାନେଜିଂ କମିଟିକୁ କିଛି ପ୍ରପୋଜାଲ ଦେଇଛୁ।
ଯେହେତୁ ସାର୍, ଭକ୍ତଙ୍କର ଆଗମନ ହେଲେ ଆପଣଙ୍କ ପାଇଁ ସମସ୍ୟା କିଛି ଆସିପାରେ।
ନା, ଆସିବ। ଆମେ ତେଣୁ ଆଶା କରିବୁ ଯେତେବେଳେ ମଣତି ଗଣତି କାମ ହବ କିମ୍ବା ଯେତେବେଳେ ମରାମତି ହବ, ସେ ସମୟରେ ଭକ୍ତଗଣଙ୍କୁ ମଧ୍ୟ ଅନୁରୋଧ, ସେମାନେ ଆମକୁ କୋଅପରେଟ୍ କରିବେ। ଦର୍ଶନରୁ ସେମାନଙ୍କୁ ବିଚ୍ୟୁତ କରାଯିବ ନାହିଁ। ଦର୍ଶନ ଟିକେ ହୁଏତ ଦୂରରୁ ହେଇପାରେ ସେ ସମୟରେ। ତେଣୁ ଭକ୍ତମାନଙ୍କୁ, ଅଗଣିତ ଭକ୍ତ, ତାଙ୍କୁ ଆମର ଅନୁରୋଧ, ସେମାନେ ଆମକୁ ସେତେବେଳେ ନିଶ୍ଚିତ ଭାବରେ ସହଯୋଗ କରିବେ ଏବଂ ଆଶୀର୍ବାଦ ଦେବେ, କେମିତି ଆମେ ଖୁବ୍ ଶୀଘ୍ର ସେ କାମ ସାରିବୁ, ସେମାନେ ପୁଣି ପୁନଃ ଦର୍ଶନର ସୁଯୋଗ ପାଇବେ। ହିନ୍ଦୀରେ ପୁଣି।
ସାର୍, ପ୍ରଥମ ପ୍ରସ୍ତାବ
ଏଇଟା ପ୍ଲିଜ୍।
सब एक साथ, no second, no second, एकदम single bite. Please cooperate for single bite.
ଆପଣ ଦେଖୁଛନ୍ତି ଜଷ୍ଟିସ୍ ବିଶ୍ୱନାଥ ରଥ, ପୂର୍ବତନ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା ଏବଂ ସରକାରଙ୍କୁ ପ୍ରସ୍ତାବ ଦିଆଯିବ ୧୪ ତାରିଖରେ। ଏ ନିଷ୍ପତ୍ତି ନିଆଯାଇଛି। ଆସନ୍ତା ୧୪ରେ ରତ୍ନଭଣ୍ଡାର ଖୋଲିବା ପାଇଁ ରତ୍ନଭଣ୍ଡାର ତଦାରଖ କମିଟିର ପ୍ରସ୍ତାବ ସରକାରଙ୍କୁ ଦିଆଯିବ, ଯାହା ସୂଚନା ବର୍ତ୍ତମାନ ରହୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ତେବେ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର।